ବାହାନଗା ଟ୍ରେନ୍ ଦୁର୍ଘଟଣାସ୍ଥଳରୁ ପୁଣି ମିଳିଲା ଆଉ 13ଟି ମୃତଦେହ, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ସେପଟେ ଭୁବନେଶ୍ୱର କାଲି ଆସିବ ଆଉ 160 ମୃତଦେହ। ଏମ୍ସ ସମେତ ଭୁବନେଶ୍ୱରରେ ବିଭିନ୍ନ ହସ୍ପିଟାଲରେ ରଖାଯିବ ଶବ। କାଲି ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ଦୁର୍ଘଟଣା, ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 288। ସେପଟେ ମୃତ୍ୟୁ ସଂଖ୍ୟା ବହୁ ଅଧିକ ଥିବା କହିଲେ ପ୍ରତ୍ୟକ୍ଷଦର୍ଶୀ ଓ ସ୍ଥାନୀୟ ବାସିନ୍ଦା। ଅଶ୍ୱିନୀ ବୈଷ୍ଣବ ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ କଥା କଟାକଟି। ଟ୍ରେନ୍ ଦୁର୍ଘଟଣାସ୍ଥଳ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ। ଭୟାବହ ଟ୍ରେନ୍ ଟ୍ରାଜେଡିର କଲେ ସମୀକ୍ଷା। ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଆହତଙ୍କୁ ଭେଟିଲେ। କହିଲେ, ଦୁର୍ଘଟଣା ପାଇଁ ଯିଏ ଦାୟୀ ସେମାନଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାହାନଗାରେ ପହଞ୍ଚି ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଘଟଣାସ୍ଥଳକୁ ଛୁଟିଲା ନେତାଙ୍କ ସୁଅ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଉଦ୍ଧାର କାର୍ଯ୍ୟର ସମୀକ୍ଷା। ରେଳଯାତ୍ରା ହେଲା ଶେଷ ଯାତ୍ରା। ବାହାନଗାରେ ଶୋକାକୁଳ ପରିବେଶ। ସ୍ୱାମୀଙ୍କୁ ହରାଇ ଦୁଃଖରେ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ପୁଅର ମୃତଦେହ ଖୋଜୁଛନ୍ତି ବୃଦ୍ଧ ବାପା। ବିଭିନ୍ନ ସ୍ଥାନରୁ ଆସୁଛି ହୃଦୟ ବିଦାରକ କାହାଣୀ। କାହିଁକି ହେଲା ଏତେ ବଡ଼ ଦୁର୍ଘଟଣା? ଆସିଲା ପ୍ରାଥମିକ ରିପୋର୍ଟ। ସିଗ୍ନାଲ ନ ମାନି ମୁଖ୍ୟ ଲାଇନ୍ ଛାଡ଼ି ଅପ୍ ଲୁପ୍ ଲାଇନ୍କୁ ଚାଲିଗଲା କରମଣ୍ଡଳ ଏକ୍ସପ୍ରେସ୍। ମାଲବାହୀ ଟ୍ରେନ୍ ସହ ଧକ୍କା ପରେ ହେଲା ଲାଇନଚ୍ୟୁତ। ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ସହ ଲାଇନଚ୍ୟୁତ ବଗିର ହୋଇଥିଲା ଧକ୍କା। ଏବଂ କୁଆଡ଼େ ଗଲା ରେଳ କବଚ? ବାହାନଗା ଦୁର୍ଘଟଣା ପରେ ଉଠିଲା ପ୍ରଶ୍ନ। ଗତବର୍ଷ ପରୀକ୍ଷଣ ପରେ ବାହାବା ନେଇଥିଲା ରେଳବାଇ। କରମଣ୍ଡଳ ଏକ୍ସପ୍ରେସର ସୁରକ୍ଷା କବଚ ନଥିବାରୁ ହେଲା ଭୟଙ୍କର ଦୁର୍ଘଟଣା। କେବେ ସବୁ ଟ୍ରେନ୍ରେ ଲାଗିବ କବଚ?